ନମସ୍କାର और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବୁ। ମୋ ନାଁ ହେଲା ସାଧୁମଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଦେଖନ୍ତୁ, ଏଠି କିଛି ଚାଷୀ ଭାଇ ଆପଣ ଜାଣିଥିବେ, ଯେହେତୁ କିଛି ରାଗୁଛନ୍ତି ମଧ୍ୟ ଆପଣ ଜାଣିଥିବେ, ଯେହେତୁ କାହିଁକିନା ସବୁ କେତେବେଳେ କହୁଛ ଚାରା ମାନେ ବୁକିଂ ହେଇଗଲାଣି, କେତେବେଳେ ଚାରା ନେଇଗଲେଣି, କେତେବେଳେ ଚାରା ତ ଫ୍ରି ଦେଉଛନ୍ତି, କ'ଣ ଆପଣଙ୍କ ହାଲ ଏଇସବୁ ଲେଖୁଥିଲେ ମଧ୍ୟ ଲେଖିଥିଲେ। ମୁଁ କମେଣ୍ଟ ବହୁତ ଗୁଡ଼ିଏ ପଢ଼ିଛି ଭାଇମାନଙ୍କର। ଆଉ ବାକି ରହିଲା ଦେଖନ୍ତୁ, ଆଉ ଏ ବର୍ଷ ଏଇ ଯେଉଁ ଚାରା ଦେଖାଉଛି ଆପଣମାନଙ୍କୁ ଦେଖିପାରୁଥିବେ ଏଇ ଚାରା। ଆଉ ଏଇପଟ ରହିଲା ଯେତିକି ବି ଚାରା ଏଇପଟ ଆପଣଙ୍କୁ ଦେଖାଉନଥିବ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଚାରା ଦେଖନ୍ତୁ, ଚାରା ଭାଇମାନେ ଚାରା କିଛି ମାନେ ଏଠିକାର କିଛି କନଫର୍ମ ପାଇବନି ମଧ୍ୟ ଆପଣ ଚାରା ମଧ୍ୟ ଆପଣ ଜାଣିଥିବେ, ଯେହେତୁ ଚାଷୀଙ୍କ ନମ୍ବର ଏଥିପାଇଁ ଦେଲି, ଯେହେତୁ ଆପଣମାନେ ନିଜେ କଥା ହେଇକି ଚାରା ଯେଉଁମାନେ ମାନେ ଚାରା ଯେଉଁମାନେ କିଣିବେ ତ ନିଜେ ଆପଣମାନେ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ମୋତେ ତା ଭିତରେ ପୁରେଇବେନି, କାହିଁକିନା ଆପଣ ଜାଣିଥିବେ ଯେହେତୁ ଯଦି ମୁଁ ବି ପଶିଯାଏ ଆପଣ ଯେହେତୁ ମୁଁ ବି କୁହେ, କାହିଁକିନା ଏଠି ଚାଷୀ ଭାଇମାନେ ବି ଖରାପ ଭାବି ଆପଣ ଜାଣିଥିବେ କାହିଁ କ'ଣ ପାଇଁ ନା ଯେହେତୁ ଆଇଲା ଇଏ ଗୋଟେ ବଡ଼ ଚାଷୀ, ଯେହେତୁ ଏଇନା ସେ କମ୍ କରିବ ରେଟ୍ କି କ'ଣ କରିବ ଏଇ ହେଲା ପାଇଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ସେଥିଲାଗି କିଛି ଖରାପ ଭାବି ବୋଲି ମୁଁ ଆପଣମାନଙ୍କୁ ଚାଷୀଙ୍କ ସହିତ ଆପଣ ନିଜେ କଥା ହୁଅନ୍ତୁ ସେଇ ପାଇଁ କହିଲି। ଆଉ ବାକି ରହିଲା ଦେଖନ୍ତୁ, ଯେତିକି ବି ଆମର ଚାରା ନେବେ କମ୍ସେ କମ୍ ଆମର ଯାଜପୁର ଚାଷୀ, ଅଧିକାଂଶ ଯାଜପୁର ଚାଷୀ ଆସନ୍ତି ଏଠିକି। ଆଉ ଏଠିକାର ଚାଷୀ ଯେହେତୁ ଦୂର ଦୂରାନ୍ତର ଚାଷୀ କେହି ବି ଆସିପାରନ୍ତିନି, ଯେହେତୁ ଉଦଳା, କପ୍ତିପଦା ଆଉ ହେଲା ହଁ ଏଇ ମୟୂରଭଞ୍ଜ ଚାଷୀ ଭାଇ, ମୟୂରଭଞ୍ଜ ଚାଷୀ ଭାଇ ବି କିଛି ଆସନ୍ତି ମଧ୍ୟ ଏଠିକି। ଆଉ ତ ଏପଟରୁ ଆମର କହିବାକୁ ଗଲେ ଏଇ ଚାରିକର ଯେତିକି ଆମର କେଉଁଝରରେ ଚାରିପାଖ ଯେତିକି ଚାଷୀ ଭାଇ ରହିଲେ କେହି ବି ଆସିବାକୁ ଏଠି ମାନେ ନାରାଜ ଭାଇମାନେ। ଆଉ ବାକି ରହିଲା କେଉଁଝର ଚାଷୀମାନେ, ଦେଖନ୍ତୁ କେଉଁଝର ଚାଷୀ ଭାଇମାନେ ଆପଣମାନେ କଲ୍ କରିକି ଠିକଣା ପୁରା ନିଅନ୍ତୁ, ଯେଉଁମାନଙ୍କ ଚାଷୀଙ୍କୁ ଯେଉଁ ଚାଷୀଙ୍କ ନମ୍ବର ଯେତିକି ଦେଉଛି ମୁଁ, ତ ଆପଣମାନେ ନିଜେ କଥା ହେଇକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ମୋର ପୁରା କନଫର୍ମ, ଆପଣ କନଫର୍ମ କରନ୍ତୁ ପୁରା ଫ୍ରି ଚାରା, କିନ୍ତୁ ନେବେ କେମିତି ଚାରା ସେଇଟା ଆପଣ ଚିନ୍ତା କରିବେ। ସେ କଥା ନୁହଁ ମୁଁ କହୁନି ଯେହେତୁ ଆପଣଙ୍କୁ ଚାରା କୌଣସି କାହାର ମିଛ କହିନି ଭାଇମାନେ, କାହିଁକିନା ମୁଁ ଏଇ ସୋସିଆଲ ମିଡ଼ିଆକୁ ଆପଣଙ୍କୁ ଯେହେତୁ ଆସିଛି ମିଛ କହିବା ପାଇଁ ନୁହେଁ, କେମିତି ଚାରା ଚାଷୀ ଭାଇମାନେ ନେଇକି ଚାରା ଯେହେତୁ ପହଞ୍ଚନ୍ତୁ, ଆଉ କେମିତି ଚାରା ନେଇକି ଆପଣମାନେ ବି ଯେମିତି ଲଗେଇବେ ଯେମିତି ଚାରା, ନହେଲେ ମୋର କିଛି ମିଛ କହିବାକୁ ନାହିଁ କି ମୁଁ ଏଠି ଚାକିରି କରୁନି, କୌଣସି ଚାକିରି ବାକିରି କରୁନି ଭାଇମାନେ। ଯେହେତୁ ବର୍ତ୍ତମାନ ଏଇ ଗୋଟେ ମାସ ହେଇଗଲାଣି ମୁଁ ଗାଡ଼ି ଆଣିବାରୁ, ମୋ ପିକଅପ୍ ତ ଆପଣମାନେ ଦେଖିଥିବେ, ଯେହେତୁ ସେ ପିକଅପ୍ରେ ବି ଲେଖା ହେଇଛି ଗ୍ରୀନ୍ ପରିବାର କି ମୋ ନମ୍ବର ବି, ଆଉ ଯେଉଁମାନେ କହୁଛନ୍ତି ମୋ ନମ୍ବର ଭାଇ ପାଉନ, ଯେହେତୁ ଯେଉଁମାନେ ସର୍ଟ ଭିଡ଼ିଓ ବି ଦେଖୁଛନ୍ତି ଆଉ ନମ୍ବର କିଛି ସର୍ଟ ଭିଡ଼ିଓରେ କିଛି ଦିଆହେଇଛି, ସବୁଥିରେ ବି ମୁଁ ସବୁଥିରେ ମୋ ନମ୍ବର ବି ଦେଇଛି ମଧ୍ୟ। ଆଉ କେବେ ବି ହେଲେ ଯେଉଁମାନେ ଯେଉଁ ଚାଷୀ ଭାଇମାନେ ଆପଣ କହୁଛନ୍ତି ଯେହେତୁ କେତେବେଳେ ବୁକିଂ ହେଇଗଲାଣି, କେତେବେଳେ ତ କହୁଛନ୍ତି ଚାରା ସରିଗଲାଣି, କେତେବେଳେ ନେଇଗଲାଣି, ଇଏ କ'ଣ ମୁଁ କିଛି ବୁଝିପାରୁନି। ସମସ୍ତ ଚାଷୀ ଭାଇମାନେ ଯେହେତୁ ଏମିତି ଲେଖୁଛନ୍ତି ମଧ୍ୟ, ଯେହେତୁ ଆଜିକାଲି ମୁଁ ବି ଯାହା ଦେଖୁଛି ଆପଣଙ୍କୁ ଯେତେ ସତ କହୁଛି ସେତେ ଆପଣମାନେ ଯେହେତୁ ମାନେ କନଫର୍ମ କେବେ ହେଇପାରୁନାହାନ୍ତି, କେବେ ବି ମାନେ ସତ କହୁଛି କି ମିଛ କହୁଛି ଆପଣମାନେ କେବେ ବି ମାନେ ବୁଝିପାରୁନାହାନ୍ତି ମୋ କଥା ଟିକେ ମଧ୍ୟ, ମାନେ ବୁଝିବାକୁ କେବେ ନାରାଜ ଆପଣମାନେ। ଆଉ ସେଥିଲାଗି ଯେହେତୁ ମୁଁ ଚାହିଁଲି ଯେହେତୁ ମାନେ ମିଛ କେବେ ବି କହିନି ମୁଁ, ଆପଣମାନେ ଦେଖିଥିବେ ଯେହେତୁ କୌଣସି ଦିନ ବି କୌଣସି ଟିକେ କଥା ବି ମୁଁ କେବେ ମିଛ କହିନି ମଧ୍ୟ, ଆପଣମାନଙ୍କୁ କେବଳ ସତ ହିଁ କହିଛି, ସବୁ ଯାହା ବି କହିଛି ସତ କହିଛି ଭାଇମାନେ। ଆଉ ମୋ କଥା କେବେ ବି ମିଛ ହୁଏନି ଭାଇମାନେ, ମୁଁ ଜଣେ ଆଦିବାସୀ ଯେହେତୁ ଆପଣ ଜାଣିଥିବେ। ଆଉ ବାକି ରହିଲା ଏଇ ଚାରା, ଦେଖନ୍ତୁ ଚାରା ଯଦି ମୁଁ 5 କିଲୋ ଲେଖା ଫ୍ରି ଦେଲି ଆପଣମାନଙ୍କୁ, ତ ନେବେ କେମିତି କୁହନ୍ତୁ, ଆପଣ ଚିନ୍ତା କରନ୍ତୁ। ଆପଣ ଆସିକି ଚାରା କ'ଣ ତାଡ଼ିକି ନେଇପାରିବେ କି? ଯଦି ଆପଣଙ୍କର ଅଛି ଦମ୍ ତାହେଲେ ଚାରା ଆପଣ ବି ତାଡ଼ିକି ଆସନ୍ତୁ ନିଅନ୍ତୁ, ତେବେ କହିବେ ଆପଣ। କିନ୍ତୁ ଚାରା ମୁଁ ଦେବି ନିହାତି, କିନ୍ତୁ ମୋ ସମୟ ଦେଖିକି ମୁଁ ଦେବି ଭାଇ, ଆପଣଙ୍କ ଇଚ୍ଛାରେ ମୁଁ ଦେଇପାରିବିନି କେବେ। ଆପଣ କହିବେ ଯେ କାଲି ଦିଅନ୍ତୁ ପରଦିନ ଦିଅନ୍ତୁ, ସେମିତି ମୁଁ କେବେ ଦେଇପାରିବିନି, କାହିଁକି ନା ଚାରା ଭାଇ ତାଡ଼ିବା ମନ କଷ୍ଟ, ମେନ୍ ହେଉଛି ଚାରା ତାଡ଼ିବା ମନ କଷ୍ଟ, ନହେଲେ ଆଉ କିଛି ନାହିଁ। ଆଉ ବାକି ରହିଲା ଚାରା ଦେଖନ୍ତୁ ଏ ବର୍ଷ ତ ଯେତିକି ବି ପାଇବ, ଯେତିକି ଚାଷୀ ଭାଇ ପାଇବେ ମୋ କତିରୁ, ମୋର ସେ କଥା ସେମିତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ କିଏ ପହଞ୍ଚିଲା କି ମୁଁ କେଉଁଠି ପହଞ୍ଚି ପାରିବିନି, କେଉଁଠି ପହଞ୍ଚିବି ଠିକ୍ ନାହିଁ ଭାଇ, କାହିଁକିନା ଭୁବନେଶ୍ୱର ଯିବାକୁ ଗଲେ ଆପଣଙ୍କୁ ଯେହେତୁ ମୋତେ ଖର୍ଚ୍ଚ ବହୁତ ଗୁଡ଼ିଏ ପଡ଼ିଯିବ, ଯିବା ଆସିବା କମ୍ସେ କମ୍ 600-700 ଟଙ୍କା ପଡ଼ିଯିବ, ଖାଲି ଯିବା ଆସିବାରେ ଖାଲି 600-700 ଟଙ୍କା ପଡ଼ିବ। ଆଉ ଚାରା କଥା ତ ଛାଡ଼ନ୍ତୁ ଭାଇ, ମାନେ ଚାରା ତ ନିହାତି ନେଇକି ଯିବି, ଯେତିକି ବି ଯଦି ଯେଉଁ ଯେଉଁ ଚାଷୀମାନେ ବୁକିଂ କରିବେ କି ଯେଉଁମାନେ ନେବା ପାଇଁ 5-6 କିଲୋ ଲେଖା, ଚାହେ 2 କିଲୋ ଚାହେ 3 କିଲୋ। ଆଉ ଆପଣମାନେ ଯେହେତୁ ଦୂର ଦୂରାନ୍ତର ଯେତିକି ବି ଚାଷୀ ଭାଇ ଅଛନ୍ତି, ଆପଣ କ'ଣ ଆସିବେ କି 2-3 କିଲୋ ପାଇଁ ମୋ କତିକି? କମ୍ସେ କମ୍ ଆପଣ 2000 3000 ଖର୍ଚ୍ଚ କରିକି ଆସିପାରିବେ? କେବେ ଆସିପାରିବେନି। ତ ଗୋଟେ କଥା କରନ୍ତୁ ଆପଣମାନେ, ତ ମୁଁ ଚେଷ୍ଟା ବି ଚଲେଇଛି, ଦେଖାଯାଉ। ଆଉ ଚାରା କାହିଁକିନା ଚାରା ତାଡ଼ିବାଟା ମେନ୍ ହେଉଛି ଭାଇ, ଚାରା ନେବାଟା ଏଠି ମାନେ ଏତେ ଚାରା ନେବାଟା ତ ବହୁତ ଜଲ୍ଦି ନେଇଯିବେ, ବାକି ଗଲା ଚାରାଟା ତାଡ଼ିବା, ଯେହେତୁ ଏକୁ ଟିକେ ପାଣି ମଡ଼େଇବା, ମୁଁ ଚେଷ୍ଟା ଚଲେଇଛି ପାଣି ମଡ଼େଇ ଦେ ଟିକେ, ଏଇ ଭିତରେ ପାଣି ମଡ଼େଇକି ଆପଣମାନଙ୍କୁ ଟିକେ ଦେଖେଇବି ନିହାତି ମଧ୍ୟ, କାହିଁକିନା ଚାରା ଯଦି ଏବେ ପାଣି ଯଦି ନ ଦିଆହେବ ଆର ମାସ ସୁଦ୍ଧା ଭାଇ ଟୋଟାଲ୍ ଚାରା ବି ମରିଯିବ କି ଶୁଖିଯାଇପାରେ, କହି ହେଉନି। କାହିଁକିନା ବର୍ତ୍ତମାନ ଚାରା ମେନ୍ ହେଉଛି ବର୍ତ୍ତମାନ ଚାରା ପାଣି ଦେଇକି ପୁରା ବଞ୍ଚେଇବାକୁ ପଡ଼ିବ, ମାନେ ବଞ୍ଚେଇବା କ'ଣ କି ଆମର ଚାରା ଟିକେ ମୋଟାଲିଟି ନ ହେବା ମାନେ ଟିକେ ମୋଟା ହେବା ଦରକାର, ଏଇ ଆଙ୍ଗୁଠି ମୋଟାଟା ଆହୁରି ଟିକେ ଅଧିକ ହେବା ଦରକାର, ନହେଲେ ଚାରା ଭାଇ କେବେ ବି ପାଇବା ମନ କଷ୍ଟ ହେଇଯିବ।
ଆଉ ସେଥିଲାଗି ସମସ୍ତେ ଯେହେତୁ ଆପଣମାନେ ଯେତିକି ବି ମୋତେ ମାନେ ଟେନସନ୍ ଦେଉଛନ୍ତି, କମ୍ ସେ କମ୍ ମୁଁ ତ ଦେମି ଭାଇ ଫ୍ରି, ନିହାତି କହିଛି ମାନେ ମୁଁ ଦେବି ଫ୍ରି, ଆଉ ସେଥିରେ କିଛି ଊଣା ନାହିଁ ଭାଇମାନେ। ଆଉ ବାକି ରହିଲା ମୋର ଆଶା ଆଉ ଭରସା କେମିତି ଆପଣମାନେ କେବେ ବି ଭାଙ୍ଗିବେନି ଭାଇ। ଯଦି ମୁଁ ଭୁଲ କଥା ମୋତେ ତାହେଲେ ଆପଣମାନେ ଆସିକି ମୋତେ କିଛି ଦଣ୍ଡିତ ବି କରିପାରିବେ, ଯାହା ଦଣ୍ଡ କରିବା କଥା କରିବେ, କାହିଁକିନା ମିଛ କହୁଛ ଭାଇ ଆପଣମାନେ ଯେହେତୁ କହିକି ବି ଆପଣ କହିପାରିବେ, ମୋତେ କିଛି ଅସୁବିଧା ନାହିଁ। ବାକି କମେଣ୍ଟରେ କେବେ ବି ଲେଖିବେନି ଭାଇମାନେ, ଯେହେତୁ ଆପଣମାନେ ମିଛ କହୁଛନ୍ତି କି ନମ୍ବର ଦେଉନାହାନ୍ତି। ନମ୍ବର କେଉଁଠି ଦେଇନି କୁହନ୍ତୁ ଭାଇମାନେ, କାହାକୁ ନମ୍ବର ଦେଇନି? ଆପଣମାନେ ଟିକେ ମୋତେ ଭଲି କମେଣ୍ଟ କରନ୍ତୁ। ଆଉ ମୋ ଠିକଣା ତ ପୁରା ଆପଣ ପାଇଯାଉଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମଧ୍ୟ, ଆଉ ପୁରା ତ ପାଇଯାଇଥିବେ ଆପଣ, ମୋ ନମ୍ବର ବି ଆପଣ ଜାଣିଥିବେ। ଆଉ ଯଦି ଆପଣମାନେ ଯେଉଁମାନେ ବି ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖୁଛନ୍ତି, ନମ୍ବର ପାଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଲେଖନ୍ତୁ, ଯେହେତୁ ନମ୍ବର ଟିକେ ମୋ ନମ୍ବର ଟିକେ ଆପଣ ସେୟାର କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ଅଛି ମୋ ନମ୍ବର ସେୟାର କରନ୍ତୁ, ଯଦିଓ ବିଶ୍ୱାସ ବି ନାହିଁ ତଥାପି ଆପଣ ସେୟାର କରନ୍ତୁ, କାହିଁକିନା ମୋ ଯଦି ନମ୍ବର ସେୟାର କରିବେ ଆପଣମାନେ ମୋ କମେଣ୍ଟରେ ଲେଖିବେ ନମ୍ବର, ଏଇ ତ ଗ୍ରୀନ୍ ପରିବାରଙ୍କ ଚାଷୀଙ୍କ ନମ୍ବର ବୋଲିକି ଆପଣ ଲେଖନ୍ତୁ। ଆଉ ମୋ କତି କେମିତି ନ ପହଞ୍ଚିବ ଦେଖାଯାଉ। ଯଦି ଆପଣ ମୋ ଠିକଣା ପାଉନାହାନ୍ତି, କିଛି ଚାଷୀ ଭାଇ କହୁଛନ୍ତି ନମ୍ବର ପାଇକି ବି ଆଉ ଆପଣ ଠିକଣାରେ କିଛି ଜାଣିପାରୁନ ଭାଇମାନେ। ଭାଇ ମାନେ କହିବି କ'ଣ, ମାନେ ସୋସିଆଲ ମିଡ଼ିଆରୁ ଆପଣମାନେ କ'ଣ କହିବି ଆଉ। ଆଜିକାଲି ସଂସାରରେ ଯିଏ କେଉଁଠି ପହଞ୍ଚି ପାରୁନି, ନ ପହଞ୍ଚି ପାରୁଛି, ଏଇ ମୋବାଇଲ ମାନେ ଆଣ୍ଡ୍ରଏଡ଼ ମୋବାଇଲ ଧଇଲା କତିରୁ କିଏ ନ ପହଞ୍ଚି ପାରୁଛି, ସବୁ ଜାଗାରେ ପହଞ୍ଚି, ମାନେ ଯେଉଁଠି ଦେଖିନଥିବ ସେଇଠି ବି ଯାଇପାରୁଛନ୍ତି ଲୋକ ଆଜିକାଲି। ତ ଆପଣମାନେ ମୋ ଠିକଣା ମୋତେ ଖୋଜିକି ପାଇବେନି, ତ ଦେଖିବା ଚେଷ୍ଟା କରନ୍ତୁ ଗୋଟେ। ଯଦି ଆପଣମାନେ ଯଦି ମୁଁ ମିଛ କହୁଛି, ଯଦି ମୋ ନମ୍ବର ସେୟାର କରନ୍ତୁ, ଆଉ ମୋ ନମ୍ବର ବି ଆପଣମାନେ ବି ଟିପି ରଖନ୍ତୁ। ଦେଖନ୍ତୁ ଆପଣ, ମୁଁ ସେଇ ପାଇଁ ଡିସପ୍ଲେରେ କେବେ ଦେବାକୁ ଚାହୁଁନି ଏ ନମ୍ବର, ଆପଣ ଜାଣିଥିବେ। ଆଉ ମାନେ ଭିଡ଼ିଓକୁ ପୁରା ଖୋଲିକି ଦେଖିବେନି ଚାଷୀ ଭାଇମାନେ, ଆପଣ ଚାଷୀ ଭାଇ ଯଦି ହେଇଛନ୍ତି ଭିଡ଼ିଓ ପୁରା ଖୋଲିକି ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ତାକି ଆପଣମାନେ ବୁଝିପାରିବେ ଯେହେତୁ ହଁ ଚାଷୀ ଭାଇ ଯାଉ କହୁଥିଲା ବୋଲିକା ଏମିତି ସେମିତି କହୁଥିଲା, ଯାଇକି ସତ କି ମିଛ ବୋଲିକା। ଆଉ ଡିସ୍କ୍ରିପ୍ସନ୍ ବି ଚେକ୍ କରି ନେବେ, ଯେହେତୁ ଆମ ଠିକଣା କ'ଣ, ଆମ ଘର କେଉଁଠି, କି ମୋ ନମ୍ବର ଅଛି କି ନାହିଁ। ଆଉ ଚାଷୀ ଭାଇମାନେ ଯେହେତୁ ଯେଉଁମାନେ ବି ଲଗେଇବାର ଇଚ୍ଛୁକ ଅଛି ଭାଇମାନେ ଚାରା, ନହେଲେ ବିଲକୁଲ ମୋ ଭିଡ଼ିଓ ଦେଖନ୍ତୁନି, ମୋତେ ସେ ଖରାପ କମେଣ୍ଟ ଆପଣ ମୋତେ କମେଣ୍ଟ କରନ୍ତୁନି, ମୋତେ ମୋ ଭିଡ଼ିଓ ଦେଖନ୍ତୁନି, ମୋତେ କିଛି ଅସୁବିଧା ନାହିଁ। ଆଉ ମୁଁ ତ କହିଛି ମାନେ ଚାରା ନିହାତି ପହଞ୍ଚେଇବି ଆପଣଙ୍କୁ, ଚେଷ୍ଟା ପୁରା ଫୁଲ୍ ଚଲେଇଛି ଭାଇ। ଏତେ ପଇସା ନାହିଁ ଯେ ମୁଁ କୌଣସି ଚାକିରି ବାକିରି କରୁନି, ମୁଁ ଆପଣଙ୍କୁ ଯେହେତୁ ଟଙ୍କା ପଇସା ଏତେ ଅଛି ଯେ ମୁଁ ଆପଣଙ୍କୁ ପହଞ୍ଚେଇ ପାରିବି ଭାଇ। ଯେ ବର୍ତ୍ତମାନ ଗାଡ଼ି ପଛରେ ଦୌଡ଼ୁଛି ଭାଇ, ଆଉ ମୁଁ ଚେଷ୍ଟା ଚଲେଇଛି କେମିତି ଆପଣଙ୍କୁ ଦେବା ମାନେ ପହଞ୍ଚେଇବା ପାଇଁ ଚାରା ନାହିଁ। ଆପଣ ଖାଲି ମାନେ ଏମିତି ମାନେ ଆଲତୁ ପାଲତୁ ଠିକଣା ମାନେ ଆମ କମେଣ୍ଟ କରିକି ଆପଣ ମୋତେ ଖରାପ କରୁଛନ୍ତି ଖାଲିଟା, ସେତିକି ଉଦ୍ଦେଶ୍ୟ ସେତିକି କରନ୍ତୁ ନାହିଁ। ଯେଉଁମାନେ ବି ଆପଣ ଚାଷୀ ନୁହେଁ, ଆପଣ କେବେ ବି କମେଣ୍ଟ କରନ୍ତୁ ନାହିଁ ମଧ୍ୟ। ଆଉ ମୁଁ ପୁରା ପୁରା ଫୁଲ୍ ମାନେ ଚେଷ୍ଟା ଚଲେଇଛି, ଆଉ ତାଠୁ ଯଦି ଚେଷ୍ଟା ଯଦି ଅଧିକ ଏପଟ ସେପଟ ହେଇଗଲା ମୁଁ ଆଉ କ'ଣ କରିବି କହୁନାହାନ୍ତି? ଆଉ ମୁଁ କ'ଣ ମୁଣ୍ଡ ବାଡ଼େଇ ଦେବି କି ନା ଆପଣଙ୍କ କତିକି ଯାଇକି ମୁଁ ପହଞ୍ଚେଇ ପାରିବି କି? ଆଉ ସେତିକି ପଇସା ଥିଲେ ସିନା ମୁଁ ଯାଇକି ପହଞ୍ଚନ୍ତି ଆପଣଙ୍କ କତିକି। ଇଏ ହେଲା କଥା ଭାଇ, ସମସ୍ତେ ଯେହେତୁ ଭାବନ୍ତି ଯେହେତୁ କାହିଁକିନା ଇଏ ଭାଇ ସାଧ ଭାଇ ଯେତିକି ମିଛ କହୁଛି ଭାଇ, ମୁଁ ମିଛ ବିଲକୁଲ କହିବା ନାହିଁ ଭାଇ ଆପଣଙ୍କୁ। ଆଦୌ ଗୋଟେ ମାନେ ଟଙ୍କେ ଚାରଣ ମିଛ ନୁହେଁ ଭାଇ, ମେନ୍ ଏଗୁଡ଼ା ଯେତିକି ବି ଆପଣ ଖାଲି ବୁଝୁନାହାନ୍ତି ମୋ କଥା, ଖାଲି ମାନେ ରାଗୁଛନ୍ତି ଯେତେବେଳେ ଯାହା ବି ଭିଡ଼ିଓ ପକେଇଲେ ଆପଣମାନେ ରାଗୁଛନ୍ତି ଯେତିକି, ଏଇଟା ମିଛ କଥା, ଏଇଟା ଖାଲଟା ଠକୁଆ ମିଛୁଆ କହିବାକୁ ଗଲେ ଯେହେତୁ ମାଆକୁ ନେଇକି ଭଉଣୀ ନେଇକି ସମସ୍ତେ ଗାଳି ବି ଦେଖିଛି ମଧ୍ୟ, ସେତିକି କମେଡ଼ି ମଧ୍ୟ ମୋର। ଆଉ କାହିଁକିନା ଏଇ ହେଲା ଯେହେତୁ ଚାଷୀଙ୍କୁ ମୁଁ ଠକିବି କାହିଁ ଭାଇମାନେ, ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ। ମୋର କ'ଣ ଏଠି ଟଙ୍କା ନା ପଇସା ନା କ'ଣ ମିଳୁଛି ନା, କେବଳ ଯଦି ଟଙ୍କା ବି ମିଳେ କେବଳ ଆପଣମାନଙ୍କ ପାଇଁ, ଏଇ ହେଲ୍ପ କେବଳ ଆପଣମାନଙ୍କ ପାଇଁ କରିବି, ନହେଲେ କାହା ପାଇଁ ନୁହେଁ। ଯଦି ବଞ୍ଚିଥାଅ, ଯଦି ମୋତେ ବି ଦେଖୁଥାଅ ମଧ୍ୟ, ତ ଆପଣମାନେ ନିହାତି ଯଦି ବଞ୍ଚିକି ରହିଥାଅ, ଚାହେ ମୁଁ ବି ବଞ୍ଚିକି ଯଦି ରହିଥାଏ ଏଇ ସୋସିଆଲ ମିଡ଼ିଆରେ, ତାହେଲେ ଆଗକୁ ନିହାତି ଜଣାପଡ଼ିବ ମୁଁ ମିଛ କହୁଛି ସତ କହୁଛି, ଆପଣମାନେ ନିହାତି ଦେଖିବେ ମଧ୍ୟ, କିଛି ଅସୁବିଧା ନାହିଁ ଭାଇ। ଆଉ ଆପଣ ତ ଯେହେତୁ ମୁଁ ତ ଆଦିବାସୀ ଆଗରୁ ବି କହିଥିଲି, କେତେଥର କହିଛି ମଧ୍ୟ। ଆଉ ଏଇଟା ଦେଖନ୍ତୁ ମରିଗଲାଣି ଚାରା ବି କିଛି ମରିଯାଇପାରେ ଭାଇମାନେ, କାହିଁକିନା ଟିକେ ପାଣି ନ ମଡ଼େଇଲେ ହେବନି। ପାଣି ଏଇ 2 ଦିନ ଭିତରେ ମଡ଼େଇବା ପାଇଁ ଚେଷ୍ଟା ଚଲେଇଛି, ଦେଖାଯାଉ। ଆଉ ଘାସ ପ୍ରବଳ ହେଇଗଲାଣି, ବାକି ଚାରା ତ ଯାହା ଯାହା ବାହାରିବ, ଯେତିକି ବି ବାହାରିବ ଭାଇ ଆପଣଙ୍କୁ ପହଞ୍ଚେଇବି। ମୁଁ କୌଣସି ବର୍ଷ ମୁଁ ବିକିନି ଭାଇ ଚାରା। ଆପଣ ଖାଲି ସିନା ଅଯଥାରେ ରାଗୁଛନ୍ତି ମୋତେ କମେଣ୍ଟରେ କହିକି, ମାନେ କହି କହିକି ମୋତେ ରାଗ କରାଉଛନ୍ତି, ଏଇଆ ହେଲା କଥା। ତ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯେଉଁମାନେ ବି ଚାରା ଲଗାଇବା ପାଇଁ ଚାହୁଁଛନ୍ତି ସେମାନେ ଯେମିତି ଚାରା ପହଞ୍ଚି ପାରିବ, ଆଉ ଆପଣଙ୍କ କତିକି କେମିତି ଚାରା ପହଞ୍ଚିବ, ଯେମିତି ଭିଡ଼ିଓ ଟିକେ ସେୟାର କଲେ ସିନା ଆପଣମାନେ ଯେହେତୁ ହଁ ଏଇ ଚାଷୀ ଭାଇ ଏଇଠି ତାଙ୍କର ସେ କିଛି ତ ଲୋକ ଜାଣିଥିବେ ନା, ତ କିଛି ତ ନହେଲେ ଦେଖିଥିବେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଚାହେ ନହେଲେ ହ୍ୱାଟ୍ସଆପ୍ରେ ଆପଣ ହ୍ୱାଟ୍ସଆପ୍ ଜଏନ୍ ଲିଙ୍କ୍ ବି ଦେଇଦେଇଛି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଉ, ସେଠି ବି ଆପଣ ଜଏନ୍ ହେଇକି ଆପଣ ଚାଷୀ ଭାଇଙ୍କ ସହିତ କଥା ହେବେ ଯେହେତୁ ହଁ ଇଏ ସତ କହୁଛି ମିଛ କହୁଛି ଭାଇମାନେ, ଆଉ ଚାରା ପାଇପାରିବୁ କି ନାହିଁ, କେମିତି ପାଇବା ଚାରା, ତା ବି ଆପଣ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ମଧ୍ୟ ହ୍ୱାଟ୍ସଆପ୍ରେ ଚେଟିଂ କରିକି ସାରା ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଦେଖୁଛନ୍ତି କମ୍ ସେ କମ୍ ତାଙ୍କ ନମ୍ବରରେ ଆପଣ ଚାଟିଂ କରିକି ଆପଣ ପଚାରି ପାରିବେ, ହଁ ଏ ସାଧ ଭାଇ ଯେହେତୁ ଚାରା ଦେଉଛି କି ନାହିଁ, କି ମିଛ କହୁଛି ସତ କହୁଛି, ତା ଘର କେଉଁଠି, ତା ଠିକଣା କେଉଁଠି, ଇଏ ସବୁ ବି ସବୁ ପଚାରି ପାରିବ, କିଛି ଅସୁବିଧା ନାହିଁ ମଧ୍ୟ ଆପଣମାନେ। ଆଉ ଖାଲି ଆପଣ ଲେଖିଦେଲେ କମେଣ୍ଟରେ ଗୋଟେ ସେକେଣ୍ଡରେ ଲେଖିଦେଲେ ହେବନି ଭାଇମାନେ, ସେତିକି କଷ୍ଟ କରି ଆପଣ ଆସନ୍ତାନି। ଯେଉଁମାନେ ବି ଯଦି ଖରାପ ଆମ ଖରାପ କି ମାନେ ମିଛ ଭାବୁଛନ୍ତି, ତାହେଲେ ଆପଣ ନିଜେ ଆସନ୍ତୁ, ମୋ ଫାର୍ମିଂକି ବୁଲିକି ଯାଆନ୍ତୁ। ମୋର ଭାଇ ଏ ବର୍ଷ ଆପଣ ଜାଣିଥିବେ ପଡ଼ିଆ ମଡ଼ିଆ ଅଛି ସମସ୍ତେ, ଏଇ ଘର ତ ଆପଣ ଦେଖୁଥିବେ, ଆଗରୁ ବି ଦେଖିଥିବେ, ବଢ଼ିଆ ଏଇ ଘର ମାନେ ବନଉଛି, ତା ବି ପୂରଣ କରିପାରୁନବେ। ଏତେ ମାନେ ପଇସା ଏତେ ହାତର ସର୍ଟ ହେଇଗଲାନି, କିଛି ଠିକଣା ଭାଇ ପାଉନି। ଆପଣ ଖାଲି ଭାବୁଛନ୍ତି ସମସ୍ତେ ଯେହେତୁ ହଁ ସାଧୁ ଭାଇ ଯେହେତୁ ଏଇନା ପଇସା ଟଙ୍କା ହେଇଗଲାଣି, ୟୁଟ୍ୟୁବରୁ କିଛି ପଇସା ଇନକମ୍, ଗେଣ୍ଟା ପଇସା ୟୁଟ୍ୟୁବ ଇନକମ୍ କଥା କୁହନ୍ତୁନି, ଯେହେତୁ କେମିତି ସାହାଯ୍ୟ କରିବା ସେଇ କଥା ଚିନ୍ତା ମେନ୍ ହେଉଛି। ପଇସାର ମତଲବ କିଛି ନାହିଁ ଭାଇମାନେ, ଯେହେତୁ ପହଞ୍ଚେଇବା କେମିତି ଚାରା, ମୋ କତିରେ ତ ଟଙ୍କା ପଇସା ନାହିଁ ବର୍ତ୍ତମାନ, ମୁଁ ପହଞ୍ଚେଇବି କେମିତି? ଆପଣମାନେ ଚେଷ୍ଟା କରନ୍ତୁ, ତାହେଲେ ଆସନ୍ତୁ। ଯଦିଓ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଆପଣ ପୁରା ଠିକଣା ନେଇକି ଦେଖିକି, ଆଉ ସବୁ ଗୋଟେ ଭିଡ଼ିଓ ଯଦି ନ ପାଇଲେ ନମ୍ବର ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଯଦି ଆଉ ନ ଭିଡ଼ିଓ ଦେଖନ୍ତୁ, କ'ଣ ହେଲା ଠିକଣା ନ ପାଇଲା ମଧ୍ୟ ଆପଣ ଦେଖୁଥିବେ ଭିଡ଼ିଓ, କିଛି ଅସୁବିଧା ନାହିଁ ଭାଇ। ମୁଁ ଆପଣଙ୍କୁ ସମୟ ଲସ୍ କରିବା ନାହିଁ, କେବଳ ଆପଣ ନମ୍ବର ଖୋଜିବେ ତ ନମ୍ବର ପାଇଯିବେନି ଏତେ ଆରାମସେ। ତ ଚାଲ ଆଉ ଏଇଠି ରହୁଛି ଭାଇମାନେ। ଆଉ ଯେଉଁ ଯଦି ମୁଁ କିଛି ଖରାପ କୁହେ ତାହେଲେ ଆପଣମାନେ କମେଣ୍ଟ କରି କହିବେ, ଆଉ ନୂଆ ବି ଯଦି ଆସିଥାଉ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ଆପଣମାନେ ଯେମିତି ହେଲ୍ପ ହେଇପାରିବେ ଏଇ ସୋସିଆଲ ମିଡ଼ିଆରେ। ଏଇ ଗ୍ରୀନ୍ ପରିବାର ଆପଣଙ୍କୁ ମୁଁ କଥା ଦେଉଛି, ଯେହେତୁ ସାଧ ଭାଇ କି ସାଧ ମୁଣ୍ଡାର ମୁଁ ଆପଣଙ୍କୁ କଥା ଦେଉଛି, ଯେହେତୁ ପୁରା ହେଲ୍ପ କରିବି, କିଛି ଅସୁବିଧା ନାହିଁ। ତ ଚାଲ ଏଠି ରହୁଛି, ଜୟ ଯବାନ ଜୟ କିଷାନ।